ଯେଉଁମାନଙ୍କର ମାଇକିନା ନାହିଁ, ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ନାହିଁ, ଯେଉଁମାନଙ୍କର ମାଇକିନା ଛାଡ଼ି ପଳେଇଛନ୍ତି, ସ୍ୱତନ୍ତ୍ର ମୋ ପାଇଁ ସେମାନେ ତ ହଲେଇ ପାରୁଛନ୍ତି, ତାଙ୍କଠୁ ବଡ଼ ଖୁସି ଆଉ ମୋ ଜୀବନରେ କିଛି ନାହିଁ। ହଗିକି ନା କରିବ କେତେ ଦିନ ସେମିତି? ଟ୍ୟାଲେଣ୍ଟ ଯଦି ନଥିବ ତାହେଲେ ସେଇଟା ବେଶୀ ଦିନ ତିଷ୍ଠିନି। ଜିନିଷଟା ହେଉଛି ଟ୍ୟାଲେଣ୍ଟ ୱିଥ୍ ବାଟରେ ହଗିଲେ ବି କିଛି ଅସୁବିଧା ନାହିଁ, ଗୋଟେ ପଟରୁ ଗୋଟେ ପଟୁ ମ୍ୟାନେଜ୍ କରିହେବ।
ନିଶା ମହାରଣା ଯେତେବେଳେ ପରଫର୍ମାନ୍ସ କରନ୍ତି ଷ୍ଟେଜରେ, ଗାଁକୁ ଯାଇଥିଲେ ଆପଣ କହୁଥିଲେ ଯାତ୍ରା 1 କିଲୋମିଟର।
ମୋ ମାନେ ନି, ମୁଁ ନାଚେ, ଲଙ୍ଗଳା ହେଇ ନାଚିଲି।
କିଛି ତାଳି ମିଳିଲା ନା କଣ ଲୋକ?
ତାଳି ମାନେ ଲୋକମାନେ ମୋ ରିଲେଟିଭ ମାନେ ବି ସବୁ ଯାଇଥିଲେ, ମାନେ ଏମିତି ଆମ ଗାଁ ଲୋକ କି ଗାଁର ଆଖପାଖ ଲୋକ ପୁରା ଏମିତି ଛୁଇଁ ଦେଲେ, ମାନେ ଠିଆ ହେଇଗଲେ ସମସ୍ତେ ପୁରା ଏମିତି।
ସେଠି ତ ବୁଢା ମଣିଷ ଥିବେ, ସେ ସବୁ ଦେଖିକି କଣ କହିଲେ, ମୋ ନାତୁଣୀ ଆସିଛି ବୋଲି କହିଲେ?
ହଁ ରେ ଭାଇ, ମୁଁ କାହାକୁ ମାନେ ଚିହ୍ନି ପାରୁନଥିବି, ସମସ୍ତେ ମୋତେ ଚିହ୍ନି ପାରୁଛନ୍ତି, କାରଣ ମୋ ସ୍କୁଲଟା ସେଇଠି ଥିଲା, ସେଥିପାଇଁ।
ସେତେବେଳେ କେମିତି ଦେଖୁଥିଲେ ନିଶା ମହାରଣା ସ୍କୁଲ ଯେତେବେଳେ ପଢୁଥିଲେ, ବର୍ତ୍ତମାନ ଯାତ୍ରାରେ ସେଇ ମଞ୍ଚରେ ଅଭିନୟ କରୁଛନ୍ତି?
ସ୍କୁଲ ଲାଇଫଟା ବହୁତ ମାଡ଼ପିଟି ଖାଉଥିଲି ପାଠ ପଢ଼ିଲା ବେଳେ, ସମସ୍ତେ ବାଡ଼ଉଥିଲେ, ମୋ ଘର ଲୋକଙ୍କ ଦ୍ୱାରା ଆରମ୍ଭ କରିକି ସାର୍ ପର୍ଯ୍ୟନ୍ତ ବାଡ଼ଉଥିଲେ। କିନ୍ତୁ ଏଇ ଯେତେବେଳେ ମୁଁ ନେମ୍ ଫ୍ରେମ୍ ଯେତେବେଳେ ମୁଁ ଗଲି ଯାତ୍ରା ମଞ୍ଚକୁ, ସେତେବେଳେ ଦେଖିକି ସମସ୍ତେ ବାଇଆ ହେଇଗଲେ। ସାଇନ୍ସ ସାର୍ ଥିଲେ, ବହୁତ ଭଲ ଥିଲେ, ବହୁତ ଭଲ ପାଆନ୍ତି ସାଇନ୍ସ ସାର୍। ଆଉ ଗୋଟେ ସାଂସ୍କ୍ରିଟ ସାର୍ ଥିଲେ।
କାହିଁକି ଏତେ ଭଲ ପାଉଥିଲେ?
ମୁଁ ଜାଣିନି।
ପାଠରେ ଭଲ ଥିଲେ କି?
ନା, ମୁଁ ପାଠରେ ଏତେ ଭଲ ନଥିଲି, କିନ୍ତୁ କ'ଣ ପାଇଁ ଭଲ ଥିଲି ମୁଁ ଜାଣିନି। କିନ୍ତୁ ମୁଁ ସେତେବେଳେ 8 କ୍ଲାସ୍ ପର୍ଯ୍ୟନ୍ତ ଭଲ ପଢ଼ୁନଥିଲି, 8 କ୍ଲାସ୍ ପରେ ଭଲ ପଢ଼ିଲି। ମୁଁ ସେତେବେଳେ ଟିକେ ଟିକେ ଲାଇନ୍ ମାରୁଥିଲି।
ମାନେ ଷଷ୍ଠରୁ ନଷ୍ଟ?
ମୁଁ କାହାକୁ ଛାଡ଼ିନି, ମୁଁ କଲେଜ ପର୍ଯ୍ୟନ୍ତ ବି ସାର୍ମାନଙ୍କୁ ଲାଇନ୍ ମାରିଛି। ଇଭିନ୍ ଗୋଟେ ସାର୍ ଯେଉଁ ଡିପ୍ଲୋମା ବେଳେ ଇଭିନ୍ ଗୋଟେ ସାର୍ ପୁରା ବାଇଆ ହେଇଗଲେ ମୋ ପଛରେ, ଘରୁ ବାହାଘର ପ୍ରସ୍ତାବ ନେଇଗଲେ। ବାପା କହିଲେ କି ତାର ବୟସ ହେଇନି ବାହା ହେବା ପାଇଁ, ସେଥିପାଇଁ ସେ ଆଉ ଜଣକୁ ବାହା ହେଲେ।
ଏବେ ପ୍ରସ୍ତାବ ଆସୁଛି ସାର୍ଙ୍କ ପାଖରୁ?
ନା, ମୁଁ ଆଉ ସାର୍ମାନଙ୍କୁ ପସନ୍ଦ କରିବିନି। ସାର୍ ମାନେ ମୋତେ ସାଂସ୍କ୍ରିଟ ସାର୍ ବାଡ଼ାନ୍ତି ବହୁତ, ଆଉ ଇଏ ସାର୍ ବାଡ଼ାନ୍ତି। ମୋର ଟିକେ ସାଂସ୍କ୍ରିଟ ଭଲ ହୁଏନି ଆଉ ସାଇନ୍ସ ଟିକେ ଭଲ ହୁଏନି। ଯିଏ ସାଇନ୍ସ ପଢ଼ଉଥିଲେ ସେ ମ୍ୟାଥ୍ ବି ପଢ଼ଉଥିଲେ। ଆଉ ମୁଁ କ'ଣ କରେ, ସମସ୍ତେ ଯେତେବେଳେ ମାନେ ମ୍ୟାଥ୍କୁ କଷି କଷି ଲେଖନ୍ତି, ସେତେବେଳେ ମୁଁ ମୁହଁରେ ମୁଖସ୍ଥ କରିଦିଏ।
ନିଶା ମହାରଣା ବର୍ତ୍ତମାନ ଭଲ ସଂସ୍କୃତ କହୁଛନ୍ତି।
ହଁ, ସେ ସଂସ୍କୃତ ଆଉ ଏ ସଂସ୍କୃତ ଭିତରେ ଅଲଗା ପ୍ରକାର ତଫାତ୍ ଥାଏ। ଆଉ ସେ ମୋତେ ଦିନେ ପଚାରିଲେ ମୋର ସାଂସ୍କ୍ରିଟ ସାର୍, ମୋର ମନେ ଅଛି ଏବେ ବି, ସାର୍ ଦେଖି ଯେତେବେଳେ ଦେଖୁଥିବେ ଜାଣି ବି ପାରୁଥିବେ ମୋତେ। ଆମେ ତିନି ଜଣ ଗୋଟେ ସାଙ୍ଗ ଥିଲୁ, ହେଲା, ପୁରା ବେଷ୍ଟ ଫ୍ରେଣ୍ଡ ଥିଲୁ, ଆଉ ଗୋଟେ ଡେସ୍କରେ ତିନି ଜଣ ବସୁଥିଲୁ। ସାର୍ ଦିନେ ପଚାରିଲେ ଡାକିକି, ଏଠିକି ଆସିଲା, ଗଲି, କହିଲେ ଆଉ ତମକୁ ଯଦି ଜଣ ବରକୁ ଯଦି ତିନି ଜଣ କୁହାଯିବ ବାହା ହେବା ପାଇଁ, ତମେ ଭାବ ତୁମେ କ'ଣ କରିବ ବୋଲିକି। ସେଇଠୁ ତିନି ଜଣଙ୍କର ଗୋଟେ ଆନ୍ସର୍ ଆସିଥିଲା ଯେ ତିନି ଜଣ ଜଣକୁ ହିଁ ବାହା ହେଇକି ରହିବୁ। ତାପରେ ସାର୍ ସବୁ କ୍ଲାସ୍ରେ ଜଣେଇ ଦେଇଥିଲେ ଯେ ଏ ତିନି ଜଣ ଜଣକୁ ହିଁ ବାହା ହେବେ ବୋଲିକି। ତାପରେ ବହୁତ ଚିଡ଼େଇଥିଲେ। ମୋର ଏଇ ଜିନିଷଟା ବହୁତ ମନେ ଅଛି। ତା ପର ମୁହୂର୍ତ୍ତରେ ଭାବିଲୁ ଯେ ଆମେ କ'ଣ କହିଥିଲୁ କି ଏମିତି ହାଲ୍ଲା ହେଇଗଲା କ'ଣ, ତିନି ଜଣ ଜଣକୁ ବାହା ହବ ବୋଲିକି। ନା ନା, ମୁଁ ବାହା ହେଲେ ତମ ସହିତ ରହିପାରିବିନି। ମାନେ ମୋର ଯିଏ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଅଛି, ମୁଁ ତାକୁ କହିଲି, ସେ ବି ଏବେ ବି ବାହା ହେଇନି, ଜଣେ ବାହା ହେଇଯାଇଛି ଆଉ ଜଣେ ବାହା ହେଇନି। ମୁଁ କହିଲି ନା ନା, ମୁଁ ତମ ମୋ ଘଇତାକୁ ତ ମୁଁ କାହାକୁ ଦେବିନି, ତମେ ତୋର ଗାଣ୍ଡି ମରାମରି ହେଉଛ ହୁଅ।
କୋଉ ସାର୍ ରାଗିଥିଲେ ବେଶୀ ରାଗି ଆପଣଙ୍କ ଉପରେ?
ବେଶୀ ସେଇ ଦି ଜଣ ସାର୍, ସାଂସ୍କ୍ରିଟ ସାର୍ ରାଗିଥିଲେ ଆଉ ଇଏ ଯିଏ ଆମ ସାଇନ୍ସ ପଢ଼ଉଥିଲେ। ଏ ସଂସ୍କୃତ କ'ଣ ମୋତେ ପଢ଼େଇଥିଲେ କି? ସିଏ ପଢ଼େଇଥିଲେ କ'ଣ ସେଇଟା କି ଏଇ ଯୋଉ ଅହମ ଆବାମ ଗଚ୍ଛାମି, ଏଇସବୁ କଥା।
ଅହମ ଆବାଂ।
ଆଉ ମାନେ ମୋର ସାଂସ୍କ୍ରିଟ ସେତେବେଳେ ମୁଁ ପଢ଼ି ପାରୁଥିଲି ଭଲ, ମାନେ ତାପରେ ଧୀରେ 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 ହେଇଗଲା ମୋର ସାଂସ୍କ୍ରିଟ।